ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ, ଗୋଦରେଜ ଗ୍ରୁପ୍ ଚେୟାରମ୍ୟାନ୍ ନାଦିର ଗୋଦରେଜ, ୱେଲସ୍ପୁନର ବିଜୟ ଗୋଏଙ୍କା ଏବଂ ବାଲକୃଷ୍ଣ ଗୋଏଙ୍କାଙ୍କ ସମେତ ଅନ୍ୟ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଦାନ୍ତ ପ୍ରକଳ୍ପ ସମ୍ପ୍ରସାରଣ ନେଇ ଅନିଲ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହ କଥା ହୋଇଛନ୍ତି। ନରାଜରେ ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ସେହିପରି କଟକ ଚୌଦ୍ୱାରରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ପ୍ରୋଜେକ୍ଟ ନେଇ ୱେଲସ୍ପୁନ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୋହନ ମାଝୀ।
ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ଯେଉଁ ରୋଡ୍ ଶୋର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ, ସେଥିରେ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଜି ମୁମ୍ବାଇରେ ଆଜିଠାରୁ ପୁଣି କାଲି 2 ଦିନ ପର୍ଯ୍ୟନ୍ତ ଆମେ ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ଉଦ୍ୟୋଗପତିମାନଙ୍କୁ ଡାକିକି ତାଙ୍କର ସହିତ ମିଟିଂ କରିବା, ଇଏ କାର୍ଯ୍ୟକ୍ରମ ଗୋଟେ ଚାଲିବ। ଇଏ ନିଜେ ଓଡ଼ିଶାର ବିକଶିତ ଭାରତର ଚିତ୍ର ଦେଖୁଛନ୍ତି ଓଡ଼ିଶାରେ, ସେଥିରେ ପୂର୍ବୋଦୟର କଥା କହୁଛନ୍ତି ଏବଂ ତାକୁ ଆଧାର କରି ହିଁ ମାନଙ୍କୁ ଆମେ ତାଙ୍କୁ ଇନଭାଇଟ୍ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏକ ବଡ଼ ହବ୍ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆମେ ବହୁତ ଲୋକଙ୍କୁ ଜବ୍ ଦେଇପାରିବୁ, ଇଣ୍ଡଷ୍ଟ୍ରି ବହୁତ ଆଣିପାରିବୁ।